ଭାଇ ସାହାବ! So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଓ ଗାଇଜ୍, ମୋ ପାଖରେ ଆଜି ଗୋଟେ ରକେଟ୍ ଅଛି, ଯୋଉଟାକି 99% ପିଲାମାନଙ୍କର ଡ୍ରିମ୍ ବାଇକ୍ କହିବାକୁ ଗଲେ ଚଳେ। ଓ ଭାଇ ସାହାବ! ତ ଗାଇଜ୍, ମୋ ପାଖରେ ଗୋଟେ ଅରିଜିନାଲ ବାଲା ପକେଟ ରକେଟ ଅଛି। ଆପଣମାନେ ଚେକ୍ କରିପାରୁଥିବେ। ୟାର କକପିଟ୍ ଭ୍ୟୁ ଦେଖିକି ଆପଣମାନେ ଯଦି ଜାଣିପାରୁଥିବେ ତ ବଢ଼ିଆ କଥା। ବଟ୍ ଇଏ ହିଁ ଆକ୍ଚୁଆଲି ପକେଟ ରକେଟ କୁହନ୍ତି ୟାକୁ। ଆମେ ତ ୟାର ସାନ ଭାଇକୁ ନେଇ ଆସନ୍ତି, ବଟ୍ ଇଏ ହେଲେ ବଡ଼ ଭାଇ, ଯୋଉ କୁହନ୍ତି ବଡ଼ିମା। ତ ୟାର ସିଷ୍ଟମ ଅଲଗା କିଛି। ଭାଇ, ବାଇକ୍ ତ ଖତରନାକ ଅଛି। ତ ଆପଣମାନେ ଗାଇଜ୍ ଚେକ୍ କରନ୍ତୁ। ଏବେ ଟିକେ ବାଇକ୍ରେ ପାୱାର ପୁସ୍ କରିବା ଆମେ। ଓହୋ ହୋ ହୋ, ଓ ଭାଇ ସାହାବ, ଆକ୍ଚୁଆଲି ଭାଇ ଅଲଗା ସିଷ୍ଟମ ଗାଇଜ ଆମ ବାଇକରେ। ଭାଇ, ଗାଡ଼ି ପଳେଇ ଆସୁଥିଲା, ଆମେ ଟିକେ ସ୍ଲୋ କରିବାକୁ ବାଧ୍ୟ ହେଲେ। ଅଦରୱାଇଜ ସ୍ଲୋ କରିବା ପାଇଁ ଇଚ୍ଛା ହିଁ ହଉନି ଗାଇଜ। ଓହୋ ଓହୋ, ଭାଇ ସାହାବ, ଭାଇ, ବହୁତ ଦିନ ପରେ ଗୋଟେ ଖତରନାକ ମେସିନ୍ ଆମେ ରାଇଡ୍ କରୁଛନ୍ତି ଗାଇଜ। ଏବେ ଯିବା କୋଉଠି ଗୋଟେ ବାଇକକୁ ରଖିବା, ଦେନ୍ ଆପଣମାନଙ୍କୁ ମୁଁ ବାଇକର ଲୁକ୍ ଦେଖେଇଦେବି। ଓହୋ ଓହୋ ଓହୋ, ଭାଇ, ଗାଡ଼ି ଡ୍ୟାନ୍ସ କରୁଛି କହିବାକୁ ଗଲେ ଚଳେ ଗାଇଜ, ଦେଖିପାରନ୍ତି? ଓହୋ ଓହୋ ଓହୋ, ଓ ଭାଇ ସାହାବ! ଜଷ୍ଟ ହାଲକା ଥ୍ରୋଟଲ ଦେଲେ ଇଏ ପୁରା କୁଆଡେ ନେଇକି କୁଆଡେ ଥଉଛି, ଆପଣମାନଙ୍କ କାଲକୁଲେସନ ବାହାରେ ଗାଇଜ। ଗାଇଜ, ୟାକୁ ହାଇୱେକୁ ନେବାକୁ ପଡିବ। ଭାଇ, ମଜେଦାର ରାଇଡ ଗୋଟେ ହବ ହାଇୱେକୁ ଗଲା ପରେ।
A few moments later.
Guys, ଆପଣମାନେ ଏବେ ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ ଦିଟା ବିଷ୍ଟ ଅଛି। ତ ବିଷ୍ଟ ଦିଟାକର ଲୁକ୍ କୋଉ ଟାଇପ୍ର ଦେଖାଯାଉଛି ଆପଣମାନେ ଜାଣିଛନ୍ତି। ତ ଆମର ଡ୍ୟୁକ୍ 250, ବଟ୍ ଗୋଟେ ମିସାଇଲ୍ ଆମ ପାଖରେ ଆସିକିରି ମିଶି ଯାଇଛି। ତ ଲୁକ୍ ଚେକ୍ କର ଗୋଟେ ମିସାଇଲ୍, ଭାଇ, ଖତରନାକ ପାୱାର ଅଛି। ଆମେ ତ ଏବେ ଜଷ୍ଟ ଟିକେ ରାଇଡ୍ କରୁଥିଲେ। ଦେନ୍ ଆପଣମାନଙ୍କୁ ମୁଁ ଦିଟା ଯାକ ବାଇକ୍ର ୱାକ୍ ଆରାଉଣ୍ଡ ଦେଖେଇ ଦେଉଛି। ଟୋଟାଲ ଲୁକ୍ ଚେକ୍ କର। ଆପଣମାନଙ୍କୁ କୋଉ ବାଇକ୍ଟା ଅଲମୋଷ୍ଟ ଠିକ୍ ଠାକ୍ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଦିଟା ଯାକ ବାଇକ୍ ତ ଅଲମୋଷ୍ଟ ଲୁକ୍ ସେମ୍ ରହିବ, ବଟ୍ ପାୱାର ଯେଉଁ ଡିଫରେଣ୍ଟ ରହୁଛି, ଆପଣମାନେ କେବେ ଯଦି 390 ରାଇଡ୍ କରିଥିବେ ତ ଜାଣିପାରିବେ। ଦିଟା ଯାକର ଫୋର୍ ଇଣ୍ଡିକେଟର ଏବେ ବ୍ଲିଙ୍କ କରୁଛି, କେତେ ବଢ଼ିଆ, କେତେ କ୍ୟୁଟ୍ ଦେଖାଯାଉଛି ଭାଇ। କଲର୍ ଡିଫରେଣ୍ଟ ତ ଠିକ୍ ଠାକ୍ ଲାଗୁଛି। ସେଥିରେ ଅରେଞ୍ଜ ପୁରା ବଡି, ବଟ୍ ଏଥିରେ ହୁଇଲି ଖାଲି ଅରେଞ୍ଜ ଅଛି। ଅଦରୱାଇଜ ଆଉ କିଛି ବି ଆମର ଡିଫରେଣ୍ଟ ନାହିଁ ଆମ ବାଇକ୍ ଦୁଇଟା ଯାକରେ। ଏବେ ମୁଁ 390ର କକପିଟ୍ ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରନ୍ତି? ଓହୋ, ଆଉ ଥରେ ମୁଁ ଆପଣମାନଙ୍କୁ ଅନ୍ କରିକି ଦେଖାଇ ଦେଉଛି। ଗାଇଜ, ଆପଣମାନେ ଚେକ୍ କରନ୍ତୁ, କଲର୍ ବାଲା ଡିସପ୍ଲେ କେଉଁ ଟାଇପ୍ର ଲାଗୁଛି। ଭାଇ, ଖତରନାକ ତ ଫିଲ୍ ଦେଉଛି। ଏବେ ଫୋର୍ ଇଣ୍ଡିକେଟର ଆମେ ଅଫ୍ କରିଦେବା। ଆପଣମାନେ ତ ଆମ ବାଇକ୍ର କକପିଟ୍ ଦେଖିଥିଲେ। ଆମ ବାଇକ୍ରେ କକପିଟ୍ କଲର୍ ବାଲା ନୁହେଁ, ଯେହେତୁ ଆମେ ପୁରା ଫାଷ୍ଟ ଯେବେ ଲଞ୍ଚ ହେଲା ତେବେ ଆଣିଥିଲେ। ତ ଏବେ ଡ୍ୟୁକ୍ 250ରେ ପଳେଇ ଆସିଲାଣି କଲର୍ ବାଲା ଡିସପ୍ଲେ। ଦୁଇଟା ଯାକ ବାଇକ୍ର ବ୍ୟାକ୍ ପ୍ରୋଫାଇଲ୍ ଚେକ୍ କରନ୍ତୁ। ଏଥିରେ ତ ଟେଲ୍ ସେକ୍ସନ୍ ଅଛି, ଆମଥିରେ ନାହିଁ। ତ ଲୁକ୍ ଟିକେ ଡିଫରେଣ୍ଟ ସେଥିପାଇଁ ଲାଗୁଛି। ଅଦରୱାଇଜ ବାଇକ୍ ଦେଖିବା ପାଇଁ ଦୁଇଟା ଯାକ ସେମ୍, ଆଉ କିଛି ବି ଡିଫରେନ୍ସେସ୍ ନାହିଁ। ବଟ୍ ପାୱାର, ଓହୋ ହୋ ହୋ! ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ ଚେକ୍ କରାଉଛି। ଏବେ 390ର ଏକ୍ଜଷ୍ଟ ନୋଟ୍ ଟିକେ ଶୁଣି ନିଅନ୍ତୁ। ଓହୋ ହୋ, ଭାଇ, କ୍ୟା ହି ଗଜବ ଗାଡ଼ି, ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସୁଛି। ଦେନ୍ କମ୍ପେୟାର କରନ୍ତୁ ଆମ ବାଇକ୍ର ଏକ୍ଜଷ୍ଟ ନୋଟ୍ ସହିତ। ଗାଇଜ, ଆପଣମାନେ ଦୁଇଟା ଯାକ ବାଇକ୍ର ଲୁକ୍ ଦେଖିଲେ, କମ୍ପେୟାର ବି କଲେ। ବାସ୍, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ କେଉଁ ବାଇକ୍ଟା ଆପଣମାନଙ୍କୁ ଖତରନାକ ଲାଗୁଛି। ତ ଗାଇଜ, ସବୁଦିନ ଭଳିଆ ଆମ ଲାଷ୍ଟ ବ୍ଲଗ୍ରେ ତିନି ଜଣ ଭାଇଙ୍କ ନାଁ ଆମେ ବର୍ତ୍ତମାନ ନେବା। ଫାର୍ଷ୍ଟ ହେଲା ଅଜିତ ବ୍ଲଗ୍ସ 007, ସେକେଣ୍ଡ ହେଲା ସିପୁ FF087, ଦେନ୍ ଆଉ ଗୋଟେ ହେଲା କରନ ସାହୁ। ଏମାନେ ତିନି ଜଣ ହେଲେ ଆମ ଲାଷ୍ଟ ଭିଡ଼ିଓର ଟପ୍ ତିନି କମେଣ୍ଟ। ତ ଗାଇଜ, ଏବେ ଯିବା ଆମେ ଟିକେ ବିଷ୍ଟକୁ ରାଇଡ୍ କରିବା। ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ 390 ରାଇଡ୍ କରୁଛି। ଓହୋ, ଷ୍ଟାର୍ଟ କଲା ମାନେ ଲଞ୍ଚ କଣ୍ଟ୍ରୋଲ, ଭାଇ, ଅଲଗା ପ୍ରକାର ସିଷ୍ଟମ ଗାଇଜ। ବର୍ତ୍ତମାନ ଆମେ 1 ନମ୍ବର ଗିଅର ଆଡ଼୍ କରିବା, 1 ନମ୍ବର ଗିଅରରେ ଟ୍ରାଏ କରିବା। ଭାଇ ସାହାବ, ଭାଇ, 3 ନମ୍ବର ଗିଅର 100 ପାର ଜଷ୍ଟ ଗୋଟେ କ୍ଲିକ୍ରେ ଗାଇଜ। ପଛକୁ ଫୋପାଡ଼ି ଦେଲା ଟାଇପ୍ର ଫିଲ୍ ହଉଛି। ଓ ଭାଇ ସାହାବ, ବହୁତ ଦିନ ପରେ ମତେ ବଢ଼ିଆ ଖୁସି ଲାଗୁଛି ଗାଇଜ। ମଜେଦାର ରାଇଡ୍ ଗୋଟେ ଆମେ ନେଉଛନ୍ତି, କାରଣ ଆମ ପାଖରେ ଯେତିକି ବଡ଼ ପାୱାରଫୁଲ୍ ମେସିନ୍ ରହିବ, ଆମେ ସେତିକି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆଣିବା। ତ ଆମ ପାଖରେ ତ ବିଷ୍ଟ ଅଛି, ବଟ୍ ଆମେ ନେକ୍ସଟ ବାଇକ୍ ଗୋଟେ ବାଏ କରିବା। କ'ଣ ବାଇକ୍ ବାଏ କରିବା, କ'ଣ ନାହିଁ କ'ଣ, ସେଇଟା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି। ବଟ୍ ଏବେ ତ ଆମେ ନର୍ମାଲ ରାଇଡ୍ କରିନେବା। ଦେନ୍ ଚେକ୍ କରନ୍ତୁ 390ର ପାୱାର। ଭାଇ ସାହାବ, ଓହୋ ଭାଇ ସାହାବ, ମଜେଦାର ଗାଇସ୍।
କରନି କରନି ପ୍ରେମ ଜମା କରନି।